ନୀତିଶଙ୍କ ଟେନସନ ବଢ଼ାଇଲା ବିହାରର ଭୋଟ ହାର। ପ୍ରଥମ ପର୍ଯ୍ୟାୟ ମତଦାନରେ ରେକର୍ଡ ଭାଙ୍ଗିଲେ ବିହାର ଭୋଟର। ବଢୁଛି ଭୋଟରଙ୍କ ସଂଖ୍ୟା, ବିହାରରେ ହେବ କି ସରକାର ପରିବର୍ତ୍ତନ? ପ୍ରଥମ ପର୍ଯ୍ୟାୟରେ ଷ୍ଟ୍ରୋକ୍, ଦ୍ୱିତୀୟ ପର୍ଯ୍ୟାୟ ଏନଡିଏରେ ହେବ କି ହାର୍ଟ ଆଟାକ୍? ବିହାରରେ ରାଜ୍ କରିବ କି ଇଣ୍ଡି ମେଣ୍ଟ? ରେକର୍ଡ ଭାଙ୍ଗିଲେ ବିହାର ଭୋଟର, ଭୁଷୁଡ଼ିବ ନୀତିଶ ସରକାର। ବିହାରରେ ବଢୁଥିବା ଭୋଟରଙ୍କ ସଂଖ୍ୟା ଦେଖି ଛାନିଆ ହେଲେଣି ନୀତିଶ। ଯେତେବେଳେ ବି ଭୋଟରଙ୍କ ମତଦାନ 5%ରୁ ଅଧିକ ବୃଦ୍ଧି ପାଇଛି, ସରକାର ପରିବର୍ତ୍ତନ ହୋଇଛି। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଐତିହାସିକ ହୋଇଗଲା। ଗୁରୁବାର ଦିନ 18ଟି ଜିଲ୍ଲାର 121ଟି ଆସନ ପାଇଁ ମତଦାନ ହୋଇଥିଲା, ଯେଉଁଥିରେ 64.66% ଭୋଟର ସେମାନଙ୍କର ମତଦାନ ଦେଇଥିଲେ। ପୂର୍ବ ନିର୍ବାଚନ ତୁଳନାରେ ଭୋଟଦାତାଙ୍କ ସଂଖ୍ୟା ପ୍ରାୟ 8.5% ଅଧିକ ଥିଲେ ମଧ୍ୟ ଏ ସଂଖ୍ୟା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଚିନ୍ତାର କାରଣ ହେବା ଏବେ ନିଶ୍ଚିତ ହୋଇଯାଇଛି। ବର୍ତ୍ତମାନର ଢାଞ୍ଚାକୁ ଦେଖିଲେ ଯେତେବେଳେ ବି ଭୋଟଦାତାଙ୍କ ସଂଖ୍ୟା 5%ରୁ ଅଧିକ ବୃଦ୍ଧି ପାଇଛି, ସରକାର ବଦଳି ଯାଇଛି। ଏହି ନିର୍ବାଚନକୁ ବିହାର ପାଇଁ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଉଛି, କାରଣ ଏଥିରେ ସର୍ବାଧିକ ଭୋଟର ମତଦାନ ହୋଇଛି। 2020ରେ ପ୍ରଥମ ପର୍ଯ୍ୟାୟରେ 56.1% ମତଦାନ ହୋଇଥିଲା, କିନ୍ତୁ ସେହି ସମୟରେ 71ଟି ଆସନ ପାଇଁ ମତଦାନ ହୋଇଥିଲା, କିନ୍ତୁ ଏଥର 121ଟି ଆସନ ପାଇଁ ମତଦାନ ହୋଇଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ରେକର୍ଡ କରାଯାଇଛି। ଏହା ମଧ୍ୟ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଭୋଟରଙ୍କ ମତଦାନ ନିର୍ବାଚନ ଫଳାଫଳ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯଦି ଆମେ ପ୍ୟାଟର୍ନକୁ ଦେଖିବା, ଯେତେବେଳେ ବି ଭୋଟରଙ୍କ ମତଦାନ 5%ରୁ ଅଧିକ ବୃଦ୍ଧି ପାଇଛି, ସରକାର ପରିବର୍ତ୍ତନ ହୋଇଛି। 1962 ମସିହାରେ ଭୋଟରଙ୍କ ମତଦାନ 44.5% ଥିଲା, କିନ୍ତୁ 1967 ମସିହାରେ 51.5% ଥିଲା। ଭୋଟରେ ଏହି 7% ବୃଦ୍ଧି କଂଗ୍ରେସକୁ କ୍ଷମତା ହରାଇବାକୁ ବାଧ୍ୟ କରିଥିଲା। ଏହା ବିହାରରେ ପ୍ରଥମ ଥର ପାଇଁ ଏକ ଅଣ କଂଗ୍ରେସ ସରକାର ଗଠନ କରିଥିଲା। ସେହିପରି 1980 ମସିହାରେ ମତଦାନ 57.3% ଥିଲା, ଯେତେବେଳେ 1977 ମସିହାରେ ଏହା 50.5% ଥିଲା। ଏହି ନିର୍ବାଚନ ମଧ୍ୟରେ 6.8% ପାର୍ଥକ୍ୟ ସତ୍ତ୍ୱେ ସରକାର ବଦଳି ଯାଇଥିଲା। ଜନତା ଦଳ ପରାଜିତ ହୋଇଥିଲା ଏବଂ କଂଗ୍ରେସ କ୍ଷମତାକୁ ଫେରିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।